ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ।
कर्मण्येवाधिकारस्ते मा फलेषु कदाचन, मा कर्मफलहेतुर्भूर् मा ते सङ्गोऽस्त्वविकर्मणि।
ମୁଁ ଏମିତି ଏକ ବ୍ୟକ୍ତିତ୍ୱର ବୀରଗାଥା, ସଂଗ୍ରାମ ଏବଂ ଜୀବନଶୈଳୀ କହୁଛି। ସେ ଏକ କର୍ମବୀର, ଧର୍ମବୀର ଏବଂ ଜାତିବୀର। ବାପା ମା ଅଜଣାତରେ ଦେଇଥିବା ନାଁକୁ ନିଜର ଅଦମ୍ୟ ଦୃଢ଼ ଶକ୍ତି ଦ୍ୱାରା ନିଜ ନାମକୁ ଯଥାର୍ଥ କରିପାରିଛନ୍ତି। ସେଦିନ ଥିଲା 1949 ମସିହା ଜାନୁଆରୀ 26 ତାରିଖ। ଭାରତ ଯେତେବେଳେ ନିଜର ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ପ୍ରସ୍ତୁତ କରୁଥାଏ, ସେତିକି ବେଳେ ଏକ ଅନ୍ଧାରୀ ମୂଲକ ଅରିକିଳ ଗାଁରେ ସମସ୍ତଙ୍କର ଅଧିକାରକୁ ପୂର୍ଣ୍ଣ କରିବା ପାଇଁ ଜନ୍ମ ନିଏ ଏକ ବୀର। ସେ ବୀର ବି ଜଣେ ସ୍ୱାଧୀନତା ସଂଗ୍ରାମୀଠାରୁ ଊଣା ନୁହନ୍ତି। ଏକ ଜ୍ଞାନ ପିପାସୁ ବାପାର ପ୍ରେରଣା ଏବଂ ଅଲେଖା ଧର୍ମାବଲମ୍ବୀ ତୀର୍ଥ ବାବାଙ୍କର ଆଶୀର୍ବାଦ ପାଇ ଏକ ଶିକ୍ଷାନୁଷ୍ଠାନ ଗଢ଼ିବା ପାଇଁ ଅଣ୍ଟା ଭିଡ଼ନ୍ତି, ଯେଉଁଠି ସେ ପ୍ରାରମ୍ଭିକ ଶିକ୍ଷା ଗ୍ରହଣ କରିଥିଲେ। ଅଭାବ ଅନାଟନ ଭିତରେ ଉଚ୍ଚ ଶିକ୍ଷା ପ୍ରାପ୍ତି ପରେ ସେହି ବିଦ୍ୟାଳୟରେ ସେ ଅବୈତନିକ ଶିକ୍ଷକ ଭାବେ ଶିକ୍ଷାଦାନ କରନ୍ତି। ଦିନରେ ମାଟି ସହିତ ମାଟି ହୋଇ ଶିକ୍ଷାନୁଷ୍ଠାନ ଗଢ଼ିବା ଏବଂ ରାତ୍ରିର ଶିକ୍ଷାଦାନ ହୁଏତ ନିଜ ନାମରେ ନାମିତ କରିପାରିଥାନ୍ତେ, କିନ୍ତୁ ସମୂହ ସ୍ୱାର୍ଥ ଦୃଷ୍ଟିରୁ ନାମକରଣ କରନ୍ତି କୋଲାବିରି ଗାଁର ଅଧିଷ୍ଠିତ ଭଗବାନ ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାପୀଠ। 1973 ମସିହାରେ 10ଟି ଛାତ୍ରଛାତ୍ରୀଙ୍କୁ ନେଇ ଗଢ଼ିଥିବା ବିଦ୍ୟାଳୟ ଆଜି ଏକ ସରକାରୀ ଉଚ୍ଚ ବିଦ୍ୟାପୀଠ। ସେହି ସ୍କୁଲର ଇଟା, ବାଲି, ମାଟି କଥା କହେ ଜଣେ ଯୁବ ବିଶ୍ୱକର୍ମାର କର୍ମଠ ଏବଂ ସ୍ୱାଭିମାନର କଥା। ତଥାପି ସେ ଜ୍ଞାନ ପିପାସୁ ଏବଂ ଶିକ୍ଷାବିତର ଭୋକ ମେଣ୍ଟେ ନାହିଁ ଗୋଟିଏ ବିଦ୍ୟାଳୟ ଗଢ଼ି। ଆଉ ଏକ ବୈପ୍ଳବିକ ଚିନ୍ତାଧାରା ନେଇ କିଛି ମୁଷ୍ଟିମେୟ ଲୋକଙ୍କର ବିରୋଧ ସତ୍ତ୍ୱେ ନିଜ ଗାଁରେ ବିଦ୍ୟାଳୟ ଗଢ଼ିବା ପାଇଁ ସ୍ୱପ୍ନ ଦେଖନ୍ତି। ଆଦିବାସୀ, ହରିଜନ ଏବଂ ପଛୁଆବର୍ଗ ଲୋକଙ୍କୁ ଏକତ୍ରିତ କରି, ଏପରିକି ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହୋଇ ସେମାନଙ୍କୁ ପ୍ରଲୋଭନ କରନ୍ତି। କେବଳ ସେମାନଙ୍କର ପାରିଶ୍ରମିକ ଆଦାୟ କରିବା ପାଇଁ, ଯାହା ସହାୟକ ହୋଇଥାଏ ନିଜର ସ୍ୱପ୍ନ ଏକ ଶିକ୍ଷାନୁଷ୍ଠାନ ଗଢ଼ିବାରେ। ଯଦିଓ ସେ ଚିନ୍ତିତ ଥିଲେ ଅତି ସ୍ୱଳ୍ପ ବେତନରେ ନିଜର 11ଟି ପୁଅ ପୁତୁରାମାନଙ୍କର ଶିକ୍ଷାକୁ ନେଇ, ବରଂ ଅଧିକ ବ୍ୟବହୃତ କରିଥିଲା ନିଜ ଜନ୍ମ ମାଟିର ବଞ୍ଚିତ ହେଉଥିବା ଗରିବ ଛାତ୍ରଛାତ୍ରୀମାନଙ୍କର ଅନିର୍ଦ୍ଦିଷ୍ଟ ଭବିଷ୍ୟତ। ଗରିବ ଛାତ୍ରଛାତ୍ରୀଙ୍କର ଆକାଂକ୍ଷା, ଅସହାୟ, ଦରିଦ୍ର, ନିଷ୍ପେଷିତ, ଅଶିକ୍ଷିତ ଲୋକମାନଙ୍କର ଉଚ୍ଚାଭିଳାଷ ବୀରବରକୁ ପୁଣି ଥରେ ବୀରତ୍ୱ ପ୍ରଦାନ କରେ, ଆଉ ଏକ ପାହାଚ ଗଢ଼ିବାରେ ସହାୟକ ହୋଇଥାଏ ଏବଂ 1985 ମସିହାରେ ନିଜର ପ୍ରାରମ୍ଭିକ ଏବଂ ନିଜର ପାରିଶ୍ରମିକ ଏବଂ ଆର୍ଥିକକୁ ପାଥେୟ କରି ଗଢ଼ି ତୋଳନ୍ତି ଅରିକିଳ ଉଚ୍ଚ ବିଦ୍ୟାପୀଠ। ସେ ହୁଏତ ନିଜ ନାମରେ ନାମିତ କରିପାରିଥାନ୍ତି ବୀରବର ବିଦ୍ୟାପୀଠ, ପୁଣି ସମୂହ ସ୍ୱାର୍ଥ ଦୃଷ୍ଟିରୁ ନାମକରଣ କରନ୍ତି ଅରିକିଳ ଉଚ୍ଚ ବିଦ୍ୟାପୀଠ। ବିଦ୍ୟାଳୟ ସିନା ଗଢ଼ିଦେଲେ, କିନ୍ତୁ ବିଦ୍ୟାଳୟର ଶିକ୍ଷକ ନିଯୁକ୍ତିରେ ସେ ଆକ୍ରୋଶର ଶିକାର ହୁଅନ୍ତି କିଛି ଶିକ୍ଷିତ ଅଶିକ୍ଷିତ ବ୍ୟକ୍ତିତ୍ୱଙ୍କ ଦ୍ୱାରା ଏବଂ ସେ ଗାଁରୁ ଅନ୍ୟ ଗାଁକୁ ବଦଳି ହୁଅନ୍ତି। ଏପରିକି ସେ କିଛି ଲୋକମାନଙ୍କ ଦ୍ୱାରା ସମାଲୋଚିତ ବି ହୁଅନ୍ତି। ବାସହୀନ ବୀର ମାଷ୍ଟରଟା ସ୍କୁଲରେ ରାତ୍ରି ଯାପନ କରେ, କିନ୍ତୁ କିଏ ବା ଜାଣେ ସେଇ 4 ଫୁଟିଆ ନାଲି ଗାମୁଛା ପିନ୍ଧା ଏବଂ ଅନବରତ ବିଡ଼ି ପିଆ ମାଷ୍ଟରର ଭିତିରିଆ ଚିନ୍ତାଧାରା। ଛାତ୍ରଛାତ୍ରୀମାନଙ୍କୁ ଗଣିତଠୁ ଆରମ୍ଭ କରି ଇଂରାଜୀ ପର୍ଯ୍ୟନ୍ତ ରାତି ପାହାନ୍ତାରେ ତାଗିଦ କରି ପାଠ ପଢ଼ାଇବା ଏବଂ କୋମଳମତି ଛାତ୍ରମାନଙ୍କୁ ଉତ୍ତମ ଚରିତ୍ର ଗଠନରେ ଉତ୍ସର୍ଗୀକୃତ ହେବା, ତାଙ୍କର ଶିକ୍ଷା ପ୍ରତି ଅବଦାନ, ବୈପ୍ଳବିକ ଚିନ୍ତାଧାରା ଏବଂ ନିଜର ଛାତ୍ରମାନଙ୍କୁ ସେହି ସ୍କୁଲରେ ନିଯୁକ୍ତି ଦେବାର ପ୍ରୟାସ ପ୍ରମାଣ କରେ ସେ ଜଣେ ଶିକ୍ଷାବିତ୍ ନୁହନ୍ତି, ବରଂ ସେ ଏକ ଅନନ୍ୟ ଅନୁଷ୍ଠାନ। ସେ ବୀର ମାଷ୍ଟରଟା ଆଜି ସବୁରି ପ୍ରିୟ ବିର ସାର୍, ଯାହାଙ୍କର ଛାତ୍ରଛାତ୍ରୀମାନେ ରାଜ୍ୟ ଏବଂ ଦେଶର ବିଭିନ୍ନ ଉଚ୍ଚ ପଦପଦବୀରେ ଅଧିଷ୍ଠିତ। ପ୍ରଶାସନିକଠୁ ଆରମ୍ଭ କରି ଶିକ୍ଷା, ରାଜନୈତିକ ଏବଂ ଯାନ୍ତ୍ରିକ ପଦପଦବୀରେ ଛାତ୍ରମାନଙ୍କର ବୀର ସାର୍ଙ୍କ ପ୍ରତି ଆନ୍ତରିକ ଶୁଭେଚ୍ଛା ପୁଣି ଉତ୍ସାହ ଯୋଗାଇ ଦିଏ ନିଜ ଗାଁରେ ଏକ ପୁସ୍ତକାଳୟ ଗଠନ କରିବାରେ। ତାଙ୍କର ସଂଗ୍ରାମମୟ ଜୀବନ କେବଳ ଶିକ୍ଷାଦାନରେ ସୀମିତ ନଥିଲା। ସେ ମଧ୍ୟ ସାମ୍ପ୍ରତିକ ଚଷା ସମାଜରେ ପ୍ରଚଳିତ କୁସଂସ୍କାରକୁ ମୂଳୋତ୍ପାଟନ କରିବାରେ ଅଣ୍ଟା ଭିଡ଼ିଥିଲେ। ଅଣ୍ଟା ଭିଡ଼ୁ ଭିଡ଼ୁ ତାଙ୍କର ଅଣ୍ଟା ଭାଙ୍ଗି ଯାଇଥିଲା, ଯେତେବେଳେ ତାଙ୍କର ଦୁଇ ଭାଇର ଶବ ସତ୍କାର ବାଧାପ୍ରାପ୍ତ ହୁଏ ଏବଂ ଏକାଦଶ କାର୍ଯ୍ୟରେ କିଛି ସମ୍ପର୍କୀୟ ଲୋକମାନଙ୍କର ଅନୁପସ୍ଥିତି। ତଥାପି ସେ ବିଚଳିତ ନଥିଲେ। କଥାରେ ଅଛି ପରା, ଭଲ କାମ କରୁଥିବା ଲୋକଟା ସବୁବେଳେ ଅନ୍ୟମାନଙ୍କ ଦ୍ୱାରା ବିରୋଧର ଶିକାର ହୁଅନ୍ତି। ସେ ବା କାହିଁକି ପଛଘୁଞ୍ଚା ଦେବେ? ଅନ୍ୟାୟ, ଅନୈତିକ ଏବଂ ଚଷା ସମାଜରେ କୁସଂସ୍କାର ବିରୋଧରେ ଆନ୍ଦୋଳିତ ବୀରସାର ପୁରସ୍କୃତ ହୁଅନ୍ତି ଆଞ୍ଚଳିକ ଚଷା ସମାଜ ଦ୍ୱାରା। ଗାଁରେ ସିନା ତାକୁ ଚିହ୍ନି ପାରିଲେନି, କିନ୍ତୁ ତାଙ୍କର ବୈପ୍ଳବିକ ଚିନ୍ତାଧାରାକୁ ସମ୍ମାନ ଦିଏ ତାଳଚେର ଆଞ୍ଚଳିକ ସମାଜ। ଜାତି ପ୍ରତି ଉତ୍ସର୍ଗୀକୃତ ବୀରସାର କେବଳ କର୍ମବୀର ନୁହନ୍ତି, ଅନ୍ୟଠୁ ଉଦ୍ଧାର କରି ଅନ୍ୟକୁ ଦାନ କରିବାରେ ସେ ସିଦ୍ଧହସ୍ତ। ଜୀବନ ସାରା ଦାନ ଦେଇ ଦେଇ ସେ ବି ସାମ୍ପ୍ରତିକ ସମାଜରେ ଗରିବ ଅସହାୟ ଲୋକମାନଙ୍କର ଦାନର ଉତ୍ସ ସାଜିଛନ୍ତି। ଧର୍ମକୁ ବିଶ୍ୱାସ କରୁଥିବା ଲୋକ ଗାଁର ପ୍ରତିଟି ସାଂସ୍କୃତିକ କାର୍ଯ୍ୟକ୍ରମରେ ଲୋକମାନଙ୍କ ସହିତ ସାମିଲ ହୁଅନ୍ତି। ଏପରିକି ତାଙ୍କର ନାମ ସଂକୀର୍ତ୍ତନରେ ଦକ୍ଷତା ଅବର୍ଣ୍ଣନୀୟ। ଜୀବନର ପ୍ରତିଟି ପ୍ରତିକୂଳ ପରିବେଶକୁ ଏକ ସୁଯୋଗ ସୃଷ୍ଟି କରୁଥିବା ଏ ମଣିଷ ଯଦିଓ ଚଷା କୂଳରେ ଜନ୍ମିତ, ନିଜ ଉତ୍ପାଦନରେ ଖୁସି ହୁଅନ୍ତି, କିନ୍ତୁ ସେ ଅଧିକ ଖୁସି ହୁଅନ୍ତି ସାଇ ବସ୍ତିର ଗରିବ ଲୋକଙ୍କୁ କିଛି ରୋଜଗାରକ୍ଷମ କରିବାରେ। ଅନ୍ୟର ଖୁସିରେ ଖୁସି ହେଉଥିବା ମଣିଷଟା ଅନ୍ୟର ଦୁଃଖକୁ ଆପଣେଇ ଅଧିକ ଖୁସି ହେଉଥିବା ଏ ମଣିଷ। ଶେଷରେ ମୁଁ ଏତିକି କହିବି, ଏ ମଣିଷଟା ବଡ଼ ମିଛୁଆ। ଯେଉଁ ମଣିଷ ଜଣେ କର୍ମବୀର, ଧର୍ମବୀର, ଜାତିବୀର, ସେ କେମିତି ମିଛ ହୋଇପାରେ? ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏ ହେଉଛି ମୋ ସହିତ ଘଟିଥିବା ଏକ ବାସ୍ତବ ଭରା ମୁହୂର୍ତ୍ତ। ଚିନ୍ତା କରନି, ମୋ ପାଖରେ ପଇସା ଅଛି। କିଛି ଟଙ୍କା ପଇସା ନଥିବା ମଣିଷଟା ଏମିତି କେମିତି କହିପାରେ ଏତେ ବଡ଼ ମିଛ କଥା? ସେ ଏମିତି ଏକ ମିଛ ମଣିଷ। ତାଙ୍କର ସାଧାରଣ ଜୀବନଶୈଳୀ, ପ୍ରେରଣା, ତ୍ୟାଗ ଏବଂ ସଂଗ୍ରାମ ଜୀବନର ମୂକସାକ୍ଷୀ ଏହି ଯୌଥ ପରିବାର। ଏ ସମାଜ ଜଣେ କର୍ତ୍ତବ୍ୟନିଷ୍ଠ, ସଂଗ୍ରାମରତ, ଧର୍ମପରାୟଣ ବ୍ୟକ୍ତିତ୍ୱକୁ ଯଦିଓ ଚିହ୍ନିବାରେ ଅସଫଳ ହୁଏ, କିନ୍ତୁ ସେ ସଫଳ ହୁଅନ୍ତି ଏକ ସୁସ୍ଥ, ଶାଶ୍ୱତ ଏବଂ ଚିରନ୍ତନ ସମାଜ ଗଠନରେ।